ଦେଖନ୍ତୁ, ଏଠି ପୁରା ମାନେ ଲାଗି ପଡ଼ିଛି ଡ୍ରଇଂରେ, ଦୁର୍ଗା ମାଙ୍କର ଡ୍ରଇଂ କରୁଛି। କେତେବେଳେ ସରିବ, କେତେ ସମୟ ଲାଗିବ ଜାଣିନୁ। ଏଇଟା କ'ଣ କଲର୍ କରିବୁ ନା ଏମିତି ପେନସିଲ୍? ପେନସିଲ୍ରେ। ତ ସେ ବହୁତ ବଢ଼ିଆ ମାନେ କରେ ଡ୍ରଇଂ, ବହୁତ ବଢ଼ିଆ କରେ ସେ। ମାନେ ସେ ତ ଯାଉନି, କ୍ଲାସ୍ ଯାଉନି, ମାନେ ଡ୍ରଇଂ କ୍ଲାସ୍ ଯାଉନି, ଏମିତି ମୋବାଇଲ ଦେଖି ଦେଖି କରୁଛି। ଦେଖନ୍ତୁ, ଏଠି ତାର ମୋବାଇଲ ଗୋଟେ ବି ଥୁଆ ହେଇଛି, ମୋବାଇଲରୁ ଦେଖି ଦେଖି ସେ କରୁଛି। ଯଦି ତାକୁ ମୁଁ କ୍ଲାସ୍ ଛାଡ଼ିବି, ମାନେ ଡ୍ରଇଂ କ୍ଲାସ୍ ଛାଡ଼ିବି, ତ ଭାବୁଛି ଯେମିତି ସେ କରୁଛି ତାଠୁ ଆହୁରି ବଢ଼ିଆ ବେଟର୍ କରିବ। ତ କିନ୍ତୁ ଡ୍ରଇଂ କ୍ଲାସ୍ ଯିବା ପାଇଁ ତା ପାଖରେ ସମୟ ବି ନାହିଁ, କାରଣ ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ କଲାବେଳକୁ ଆଉ ତା'ର ମାନେ ଡ୍ରଇଂ ପାଇଁ ତା'ର ସମୟ ହେଉନି। ତ ଆଜି ତା'ର ଏକ୍ଜାମ୍ ତ ସରିଗଲା କାଲିଠୁ, ତ ଆଜି ଟିକେ ବସିଛି, ଦୁର୍ଗା ମାଙ୍କର ଟିକେ କରୁଛି ଟିକେ। ତ ଏଇଟା କମ୍ପ୍ଲିଟ୍ ହେଇଯାଉ, କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ପୁରାଟା ଦେଖେଇବି। ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଆଜି ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ଆଜି ମୁଁ ମୋ ରୋଷେଇ ଘରେ ଆଜି ମୁଁ କ'ଣ କରୁଛି। ଆଉ ମୁଁ ଏବେ କରିବି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିକୁ ମୁଁ ଭାଜିକି ମୁଁ ରଖିଦେଇଛି। ଆଉ ମୋ ହଜବେଣ୍ଡ ତ ଖାଇକି ତ ଅଫିସ୍ ପଳେଇଲେଣି। ଏବେ ମୁଁ ତରକାରୀଟା କରିବି ପୁଅ ପାଇଁ ଆଉ ମୋର, ପୁଅର ମୋର ଏବେ ଖାଇବୁ। ଏବେ ଟାଇମ୍ ହେଇଛି 12ଟା ଟାଇମ୍ ହେଇଛି। ତ 10ଟା ବେଳକୁ ଚିଙ୍ଗୁଡ଼ି ଭଜାକୁ ଗରମ ସଜ ପଖାଳ ସେ ଖାଇଦେଇକି ଗଲେ। ତ ଏବେ ପୁଅ କହିଲା ମାନେ ଚିଙ୍ଗୁଡ଼ି ତରକାରୀ ମାମା କର, ଚିଙ୍ଗୁଡ଼ି ତରକାରୀ ମୁଁ ଭାତ ଖାଇବି। ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ଶାଗ ଭଜା ବି ସକାଳୁ କରିଥିଲି, ସେ ଶାଗ ଭଜା ତ ଅଛି, ତାକୁ ଖାଲି ଗରମ କରିକି ଖାଇଦେବୁ। ଆଉ ଏବେ ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଏବେ ମୋର ତ ଚିଙ୍ଗୁଡ଼ିରେ ପକେଇ ଦେଇକି ତାକୁ ମସଲାରେ ବି ମୁଁ କଷି ଦେଇକି ତାକୁ ଘୋଡ଼େଇକି ରଖିଦେଇଛି। ଖାଲି ପାଣି ଦେଲିକି ତାକୁ ଫୁଟେଇ ଦେଲି, ଚିଙ୍ଗୁଡ଼ି ତରକାରୀ ହେଇଯିବ। ତାପରେ ଆମେ ମା ପୁଅ ବସିକି ଖାଇବୁ। ଆଉ ଫ୍ରେଣ୍ଡସ୍, ତ ଆପଣମାନଙ୍କ ଘରେ ବି ରୋଷେଇ ସରିଗଲାଣି ନା? ନିଶ୍ଚିତ ଭାବରେ ସରିଯାଇଥିବ ଭାବୁ। ସବୁବେଳେ ମୋର ବି ମାନେ 10ଟା ପୂର୍ବରୁ ମୋର ରୋଷେଇ ପୁରା ଶେଷ ହୋଇଯାଇଥାଏ। ତ ଆଜି ବି ଶେଷ ତ ସକାଳୁ ତ ହେଇଯାଇଥିଲା ମୋର, ମାନେ ହଜବେଣ୍ଡ ଖାଇଯିବେ ବୋଲି ଭାତ ବି କରିଦେଇଥିଲି, ଚିଙ୍ଗୁଡ଼ି ଭଜା କରିଦେଇଥିଲି, ତାଙ୍କ ପାଇଁ ଶାଗ ଭାଜିଲି, ଆଳୁ ଟିକେ ଭାଜିଲି, ତ ସେ ଖାଇକି ଗଲେ।
ମୋ ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲା। ଏବେ ଖାଲି ମୁଁ ଗରମ ମସଲା ଟିକେ ପକାଇଦେବି। ତ ଦେଖନ୍ତୁ, ଏବେ ମୋର ତ ରୋଷେଇ ସରିଯାଇଛି। ତ ଏବେ ମୁଁ ବାଢ଼ି ନେଉଛି ଖାଇବାକୁ। ତ ପୁଅ ଏବେ ଟାଇମ୍ ହେଇଯାଇଛି ଦିନ 1। ତ ଏବେ ପୁଅ ବସିକି କାର୍ଟୁନ୍ ଦେଖୁଛି। ମୁଁ ଏବେ ଭାତ ବାଢ଼ି ନେଉଛି, ତାକୁ ଏବେ ଡାକି ନେବି ଆଉ ତାର ମୋର ବସିକି ଏବେ ସାଥି ହେଇକି ଖାଇଦେବୁ। ଏବେ ଆମେ ଖାଇବା ପାଇଁ ମା ପୁଅ ବି ବସିପାରିଲୁ। ମୋର ହେଇଛି ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଶାଗ। ପୁଅର ଶାଗ ନାହିଁ। ତାର ଚିଙ୍ଗୁଡ଼ି ତରକାରୀ ଥିଲେ ତାର ଆଉ ଶାଗ ବି ସାଇଡ଼ରେ ଆଉ କିଛି ତାର ଦରକାର ହୁଏନି। କ'ଣ ଟିକେ ଭଲ ଲାଗୁଛି? ହାଁ ନା, ପୁଣି କହିବୁ କ'ଣ ଟିକେ ଲାଗୁଛି ବୋଲି ଆଉ ନାହିଁ, ଆଉ ରାତି ରଖିଥାନ୍ତି। ତୁ ଚାଖୁନ ଶାଗଟା ଚାଖୁ ଟିକେ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ପୁଅ ତ ସକାଳୁ ତ ବସିଥିଲା ଡ୍ରଇଂ କାମରେ। ତ ଏବେ ଗାଧେଇକି ଆସିକି ଖାଇସାରିଲା ପରେ ମଧ୍ୟ ସେ ବସିଛି ପୁଣି। ତାର ଏବେ କମ୍ପ୍ଲିଟ୍ ହେଇଗଲାଣି। ପୁଅର ଏବେ ଡ୍ରଇଂ ପୁରା ସରିଗଲା। କେମିତି ଲାଗୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ପୁଅର ଏଇ ଡ୍ରଇଂଟା ଭଲ ଲାଗିଥାଏ, ତ ନିହାତି ଭାବରେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ।